ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ତ ଆଜି ଗୋଟେ ବହୁତ ବଢ଼ିଆ ପଲିଟିକାଲ୍ ସାଇନ୍ସର ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ ନେଇ ଆସିଛି, ଯାହାଟା ହେଉଛି ଆମର କ'ଣ କେନ୍ଦ୍ର ବ୍ୟବସ୍ଥାପିକା ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି ପାର୍ଲିଆମେଣ୍ଟ ବୋଲି କହୁଛନ୍ତି ବା ଯେଉଁଟାକୁ ଆମେ ସଂସଦ ବୋଲି କହୁଛନ୍ତି। ତ ଆମର କେନ୍ଦ୍ର ବ୍ୟବସ୍ଥାପିକା କାହାକୁ କୁହନ୍ତି ନା ଦେଖ, କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ ସଂସଦ ବା ପାର୍ଲିଆମେଣ୍ଟ ବୋଲି କୁହାଯାଏ। ଏବଂ ପାର୍ଲିଆମେଣ୍ଟ କଥା ଯଦି କହିବା, ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ସଂସଦ ଗଠିତ। ତେଣୁ ତିନି ଜଣଙ୍କୁ ନେଇ ଗଠିତ, ଜଣେ ହେଲେ ରାଷ୍ଟ୍ରପତି, ଜଣେ ହେଲେ ଲୋକସଭା, ଆଉ ଜଣେ ହେଉଛି ରାଜ୍ୟସଭାକୁ ନେଇକି କିଏ ଗଠିତ ନା ପାର୍ଲିଆମେଣ୍ଟ ଗଠିତ। ଏହି ଦ୍ୱିସଦନୀୟ ସଦନର ନିମ୍ନ ସଦନକୁ ଲୋକସଭା କୁହାଯାଏ ଏବଂ ଉଚ୍ଚ ସଦନକୁ ରାଜ୍ୟସଭା ବୋଲି କୁହାଯାଏ। ତେଣୁ ନିମ୍ନ ସଦନରେ କିଏ ରହିଲା? ଲୋକସଭା, ଏବଂ ଉଚ୍ଚ ସଦନକୁ କିଏ ରହିଲା? ରାଜ୍ୟସଭା ବୋଲି କୁହାଯାଏ। ଏବଂ ଲୋକସଭା ହେଉଛି ଲୋକମାନଙ୍କର ଗୋଟେ ସଭା। ଏହା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ନେଇକି ଗଠିତ ହୋଇଥାଏ। ତେଣୁ ରାଜ୍ୟସଭା ସଂଘୀୟ ନୀତି ଉପରେ ଆଧାରିତ। ତେଣୁ ରାଜ୍ୟସଭା ରାଜ୍ୟମାନଙ୍କର ପ୍ରତିନିଧି କରେ ଏବଂ ଏହି ରାଜ୍ୟର ବିଧାନମଣ୍ଡଳ ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ। ତେଣୁ ଲୋକସଭା ଓ ରାଜ୍ୟସଭାର ଗଠନ ଓ କାର୍ଯ୍ୟ ନିମ୍ନରେ ଆମେ ଆଲୋଚନା କରିବା। ଏବେ ଦେଖ ଗଠନ, ଲୋକସଭା ଆକ୍ଚୁଆଲି କିପରି ଗଠିତ ହୋଇଥାଏ। ଦେଖ, ଲୋକସଭା ଦେଶର ନାଗରିକମାନଙ୍କର ସାର୍ବଜନୀନ ସାବାଳକ ଭୋଟ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥାଏ। କିଏ? ଲୋକସଭା। ଏବଂ ଦେଖ ତାପରେ କ'ଣ କହୁଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ମୋଟ ସଭ୍ୟ ସଂଖ୍ୟା ସର୍ବାଧିକ 552 ଜଣ ହୋଇପାରିବେ। ଏଥିମଧ୍ୟରୁ 530 ଜଣ ବିଭିନ୍ନ ରାଜ୍ୟରୁ ଏବଂ ସର୍ବାଧିକ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେବେ ଏବଂ 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ନେଇକି ଟୋଟାଲ୍ କେତେ ହେଲା? 552 ଜଣ। କିନ୍ତୁ ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 545 ଏବଂ ସେଥିମଧ୍ୟରୁ 530 ଜଣ ହେଉଛନ୍ତି ରାଜ୍ୟରୁ, 13 ଜଣ ହେଉଛନ୍ତି କେଉଁଠିରେ? କେନ୍ଦ୍ରଶାସିତ ଅଞ୍ଚଳରୁ ମନୋନୀତ ହୋଇଥାନ୍ତି। ଏବଂ ଦେଖ, ଏବଂ ବିଭିନ୍ନ ଅଞ୍ଚଳରୁ ସାବାଳକ ଭୋଟ ଦାନ ମାଧ୍ୟମରେ ହୋଇଥାନ୍ତି ଏବଂ 2 ଜଣ ଆଙ୍ଗ୍ଲୋ ଭାରତୀୟ ରାଷ୍ଟ୍ରପତିଙ୍କୁ ମନୋନୀତ କରିଛନ୍ତି। ଦେଖ, ଲୋକସଭା ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଲୋକମାନଙ୍କର ଅନୁପାତ ଅନୁସାରେ ସଭ୍ୟ ସଂଖ୍ୟା ନିର୍ଦ୍ଧାରିତ କରାଯାଇଛି। ଓଡ଼ିଶାର ଲୋକସଭାରେ 21 ଜଣ ସଭ୍ୟ ଅଛନ୍ତି। ଓଡ଼ିଶାର ଲୋକସଭାରେ 21 ଜଣ ସଦସ୍ୟ ଅଛନ୍ତି। ତେଣୁ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ବି ଏଠି କ'ଣ ଅଛି? ସ୍ଥାନ ସଂରକ୍ଷିତ ରହିଛି। ତାପରେ ଯୋଗ୍ୟତା, ଜଣେ ପ୍ରାର୍ଥୀ ହେବ ବୋଲି ତାର କ'ଣ କ'ଣ ଯୋଗ୍ୟତା ରହିବା ଦରକାର। ଦେଖ, ଲୋକସଭାର ସଭ୍ୟ ପଦ ପାଇଁ ଜଣେ ପ୍ରାର୍ଥୀଙ୍କର ନିମ୍ନଲିଖିତ ଯୋଗ୍ୟତା ଆବଶ୍ୟକ। କ'ଣ କ'ଣ ଯୋଗ୍ୟତା ଆବଶ୍ୟକ ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଦୁଇରେ ତାଙ୍କୁ ଅନନ୍ୟ 25 ବର୍ଷ ହୋଇଥିବ, ସେ ଜଣେ ଦୁବାଳିଆ ବା ମସ୍ତିଷ୍କ ବିକୃତ ହୋଇନଥିବେ। ତାପରେ କହୁଛି ନା ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧୀନରେ କୌଣସି ଲାଭବାନ ପଦବୀରେ ରହିନଥିବେ ଏବଂ ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ନିର୍ଦ୍ଦେଶିତ ଅନ୍ୟ ଯୋଗ୍ୟତା ତାଙ୍କର ଥିବ। ଏବଂ ତାପରେ ଦେଖିବା ଆମର କାର୍ଯ୍ୟକାଳ। ତାଙ୍କର ଯଦି କାର୍ଯ୍ୟକାଳ କଥା କୁହାଯିବ, ଲୋକସଭାର କାର୍ଯ୍ୟକାଳ ହେଲା 5 ବର୍ଷ ଏବଂ 5 ବର୍ଷ କାର୍ଯ୍ୟକାଳ ଶେଷ ହେଲେ ଲୋକସଭାକୁ ଆନୁଷ୍ଠାନିକ ଭାବେ ଭଙ୍ଗ କରାଯାଏ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷ ସମୟ ସୀମା ମଧ୍ୟରେ ଶେଷ ହେବା ଆବଶ୍ୟକ। ଦେଖ, ପୂର୍ବରୁ ଭଙ୍ଗ କରିଦେଇପାରନ୍ତି, ରାଷ୍ଟ୍ରପତି ଯଦି ଚାହିଁବେ ଲୋକସଭାକୁ ଭଙ୍ଗ କରିଦେଇପାରିବେ। ଦେଖ, ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକୁ ସର୍ବାଧିକ 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ। ତାମାନେ 5 ବର୍ଷରୁ ଆଉ ଗୋଟେ ବର୍ଷ ବି ବଢ଼ିଯାଇପାରେ ଯଦି ଜରୁରୀକାଳୀନ ପରିସ୍ଥିତି ଆସେ। ମାତ୍ର ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହୃତ ହେଲେ ପ୍ରତ୍ୟାହୃତ ଦିନଠାରୁ ଗୃହୀତ ବର୍ଦ୍ଧିତ ସୀମା 6 ମାସରୁ ଅଧିକ ରହିବ ନାହିଁ। ତେଣୁ ଲୋକସଭାର ପ୍ରଥମ ଅଧିବେଶନ ବସିବା ଦିନଠାରୁ 5 ବର୍ଷ ବୟସ ସୀମା ଏଟା ଗଣାଯାଏ ହେଲା। ତାପରେ ନେକ୍ସଟ ଆସିଲା ଲୋକସଭାର ଅଧିବେଶନ। ଲୋକସଭାର ଅଧିବେଶନ କଥା ଯଦି କୁହାଯିବ, ଦେଖ, ରାଷ୍ଟ୍ରପତି ଲୋକସଭାର ଅଧିବେଶନର ଆହ୍ୱାନ କରନ୍ତି। ତେଣୁ ରାଷ୍ଟ୍ରପତି ହିଁ ଅଧିବେଶନର ଆହ୍ୱାନ କରନ୍ତି। ଏହାକୁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରରୋଗ ରଖିପାରନ୍ତି ଏବଂ ଏହାକୁ ମଧ୍ୟ ସେ ଭଙ୍ଗ କରିପାରନ୍ତି। ଚାହିଁବେ ଯଦି ନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ଅଧିବେଶନ, ନହେଲେ ତାକୁ ଭାଙ୍ଗି ଦେଇପାରନ୍ତି। ରାଷ୍ଟ୍ରପତିଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଯେ ସେ ଏପରି ଭାବରେ ଲୋକମାନଙ୍କର ଅଧିବେଶନ ଆହ୍ୱାନ କରିବେ ଯାହାଫଳରେ ଗୋଟିଏ ଅଧିବେଶନର ଶେଷ ଦିନ ଏବଂ ପରବର୍ତ୍ତୀ ଅଧିବେଶନ ପର୍ଯ୍ୟନ୍ତ ଦିନ 6 ମାସରୁ ଅଧିକ ବ୍ୟବଧାନ ରହିବ ନାହିଁ। ତେଣୁ ପ୍ରତ୍ୟେକ ଅଧିବେଶନ 6 ମାସରେ ହିଁ ଥରେ ବସିଥାଏ। ତେଣୁ ଲୋକସଭାର ଅଧିବେଶନକୁ ନ୍ୟୁନ ଅନନ୍ୟ ବର୍ଷକୁ 2 ଥର ବସେ। ତେଣୁ ବର୍ଷକୁ କେତେ ଥର ବସେ? 2 ଥର ବସେ, ପ୍ରତି 6 ମାସରେ ଥରେ ବସେ। ଏବଂ ଦେଖ, ସାଧାରଣତଃ ପ୍ରତି ବର୍ଷ ଲୋକସଭା 3 ଗୋଟି ଅଧିବେଶନ ହୁଏ। କ'ଣ କ'ଣ ନା କ'ଣ କ'ଣ ଅଧିବେଶନ ହୁଏ? ଗୋଟେ ହେଉଛି ବଜେଟ୍ ଅଧିବେଶନ, ଗୋଟେ ହେଉଛି ବର୍ଷାକାଳୀନ ଅଧିବେଶନ, ଆଉ ଗୋଟେ ହେଉଛି ଶୀତକାଳୀନ ଅଧିବେଶନ। ତ ବର୍ତ୍ତମାନ ଦେଖିବା କୋରମ୍ କ'ଣ। କୋରମ୍ କ'ଣ ନା ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ ହୁଏ କରିବା ପାଇଁ ନିହାତି ଜରୁରୀ, ତାଙ୍କୁ କୋରମ୍ କୁହାଯାଏ। ତେଣୁ କୋରମ୍ କହିଲେ କ'ଣ ବୁଝାଯାଏ? ଉପସ୍ଥିତ ସଭା କାର୍ଯ୍ୟ ଆରମ୍ଭ ପାଇଁ ନିହାତି ଜରୁରୀ, ତାଙ୍କୁ କୋରମ୍ କୁହାଯାଏ। ଲୋକସଭାର କୋରମ୍ ସଂଖ୍ୟା ହେଉଛି ଗୃହର ସର୍ବମୋଟ ସଭ୍ୟର 1/10, ଅର୍ଥାତ୍ 55 ଜଣ। 55 ଜଣଙ୍କୁ ନେଇକି କ'ଣ କରାଯାଏ? ଏକ କୋରମ୍ ଗଠନ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ତେଣୁ ଦେଖ, କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ଅଧିବେଶନରୁ 60 ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭପଦ ହରେଇ ପାରନ୍ତି। ତାପରେ ହେଲା ବାଚସ୍ପତି। ବାଚସ୍ପତି କିଏ ନା ଦେଖ, ବାଚସ୍ପତି ହେଉଛନ୍ତି ଲୋକସଭାର ଅଧ୍ୟକ୍ଷ। ତେଣୁ ଲୋକସଭାର ପ୍ରଥମ ବୈଠକରେ ଲୋକସଭାର ସଭ୍ୟମାନଙ୍କୁ ନେଇ ବା ନିଜ ମଧ୍ୟରୁ ଜଣକୁ ବାଚସ୍ପତି ଭାବରେ ନିର୍ବାଚିତ କରନ୍ତି। ସେଇ ଯେଉଁ ଲୋକସଭାର ସଦସ୍ୟମାନଙ୍କୁ ନେଇକି ଜଣେ ବାଚସ୍ପତି କ'ଣ କରାଯାଏ, ବଛାଯାଇଥାଏ। ତେଣୁ ଦେଖ, ସାଧାରଣତଃ ବାଚସ୍ପତି ଶାସକ ଦଳର ଜଣେ ସଭ୍ୟ ତାପରେ ହୋଇଥାନ୍ତି। ମାତ୍ର ବାଚସ୍ପତି ଭାବେ ନିର୍ବାଚିତ ହେଲା ପରେ ସେ ଦଳୀୟ ଅନୁଗତିରୁ ଅଲଗା ରହି ନିରପେକ୍ଷତା ଅବଲମ୍ବନ କରିଥାନ୍ତି। ସେ କୌଣସି ଦଳରେ ଆଉ ରହିପାରିବେ ନାହିଁ। ଦେଖ, ବାଚସ୍ପତି ଗୃହର ଅଧ୍ୟକ୍ଷ ଭାବରେ ଲୋକସଭାର ଅଧିବେଶନରେ କାର୍ଯ୍ୟ ପରିଚାଳନା କରନ୍ତି। ସେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି ଏବଂ ସେ ଗୃହର ନୀତି ନିୟମାବଳୀକୁ ବ୍ୟାଖ୍ୟା କରିଥାନ୍ତି ଏବଂ ସଭ୍ୟମାନଙ୍କର ଅଧିକାର ଓ ସୁବିଧା ସୁଯୋଗକୁ ପ୍ରଦାନ କରିଥାନ୍ତି। ତାପରେ ବିଶୃଙ୍ଖଳିତ ଆଚରଣ ପାଇଁ ସେ ଯଦି ସଭ୍ୟମାନଙ୍କୁ କ'ଣ କରିପାରିବେ ନା ଗୃହରୁ ବହିଷ୍କାର କରିପାରିବେ। ଏବଂ ଗୋଟିଏ ଚିଠା ଆଇନ ଏକ ଅର୍ଥ ବିଲ୍ କି ନୁହେଁ ତା ବାଚସ୍ପତି ନିର୍ଦ୍ଧାରଣ କରନ୍ତି। ଏବଂ ବାଚସ୍ପତି ସାଧାରଣତଃ କୌଣସି ଚିଠା ଆଇନ ସପକ୍ଷରେ ବା ବିପକ୍ଷରେ ମତଦାନ କରିନଥାନ୍ତି। ମାତ୍ର ଯେତେବେଳେ ଏହି ଚିଠା ଆଇନ ସପକ୍ଷରେ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ଚିଠା ଆଇନର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ତ ଏଇ ଯେଉଁ ନିର୍ଣ୍ଣାୟକ ଯେଉଁ ଚିଠା ଆଇନ କ'ଣ, ଚିଠା ଆଇନ ବା ଚିଠା ବିଲ୍ କ'ଣ, ଏପରେ ନେକ୍ସଟ ପଢ଼ିବା। ତେଣୁ କାର୍ଯ୍ୟଗୃହ ସମାପନାରେ ବିଶୃଙ୍ଖଳା ସୃଷ୍ଟି ହେଲେ ସେ ସଭା କାର୍ଯ୍ୟକୁ ମୁଲତବୀ ରଖିଦିଅନ୍ତି। ତାପରେ ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ଜଣେ ଉପବାଚସ୍ପତି ମଧ୍ୟ ନିର୍ବାଚିତ ହୋଇଥାନ୍ତି। ତାଙ୍କ ସହିତ ଜଣେ ଉପବାଚସ୍ପତି ମଧ୍ୟ ରହିଥାନ୍ତି। ତେଣୁ ବାଚସ୍ପତିଙ୍କର ଅନୁପସ୍ଥିତିରେ ସେ ଗୃହ କାର୍ଯ୍ୟ ପରିଚାଳନା କରନ୍ତି ଏବଂ ପରମ୍ପରା ଅନୁସାରେ ଜଣେ ବିରୋଧୀ ଦଳର ସଭ୍ୟ ଉପବାଚସ୍ପତି ଭାବରେ ନିର୍ବାଚିତ ହୋଇଥାନ୍ତି। ହେଲା, ତ ଏଥିପାଇଁ ଏତିକ, ଧନ୍ୟବାଦ, thank you. ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସିଟି ବିଏଡ଼୍ ପାଇଁ ନିଶ୍ଚିତ ଏଥିରୁ 1ରୁ 2 ମାର୍କ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ହେଲା, ଧନ୍ୟବାଦ।